ନାବାଳିକାଙ୍କୁ ନ୍ୟାୟ ପାଇଁ ବିଜେପି ପକ୍ଷରୁ ଔପଦା ଥାନା ସମ୍ମୁଖରେ ଗଣଧାରଣା। ଔପଦାରେ ଆଇନ ଶୃଙ୍ଖଳାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ମାସେ ପରେ ବି ଅଭିଯୁକ୍ତକୁ କାହିଁକି ଗିରଫ କରୁନାହିଁ ପୋଲିସ? ପ୍ରକୃତରେ 5ଟି ଔପଦାରେ ବାଟବଣା କି? ପ୍ରେମିକକୁ ବିବାହ କରିବାକୁ ପ୍ରେମିକା ବିଷ ପିଇବା ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ସତ ହୋଇଗଲା ବିଷ ପିଆ ନାଟକ। ଏଭଳି ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ଅଞ୍ଚଳରେ। ସୂଚନା ମୁତାବକ, ଫତେପୁର ଗ୍ରାମର ପ୍ରହ୍ଲାଦ ଶଙ୍କରଙ୍କ ନାବାଳିକା ଝିଅ ଯୁକ୍ତ 2ରେ ପାଠ ପଢ଼ୁଥିବା ବେଳେ ସେହି ଅଞ୍ଚଳର ଆକାଶ କୁମାର ଶଙ୍କରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ନାବାଳିକାର ପରିବାର ଲୋକ ଏହାକୁ ବିରୋଧ କରୁଥିଲେ। ନାବାଳିକାକୁ ପ୍ରେମିକ ଆକାଶ ମିଛ ମିଛିକା ଘାସମରା ବିଷ ପିଇବାକୁ ଉସ୍କାଉଥିଲେ। ନାବାଳିକା ମଧ୍ୟ ଏପରି ନାଟକ କରିଥିଲେ। ଗତ ଅଗଷ୍ଟ 2 ତାରିଖରେ ନାବାଳିକା ଜଣକ ନାଟକ କରୁ କରୁ ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଖଇରା ଡାକ୍ତରଖାନା, ପରେ ଭଦ୍ରକ, ତାପରେ ବଡ଼ ଡାକ୍ତରଖାନା କଟକକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉନ୍ନତମାନର ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେଣୁ ମୃତ୍ୟୁ ପରିବାର ଲୋକ ପ୍ରେମିକ ଆକାଶ ନାଁରେ ଔପଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ 306 ଓ 34 ଧାରା ଅନୁଯାୟୀ କେସ୍ ରେଜିଷ୍ଟର ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଆରେଷ୍ଟ କରାଯାଇ ନାହିଁ। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ନାବାଳିକାକୁ ନ୍ୟାୟ ଦେବା ପାଇଁ ଔପଦା ଭାରତୀୟ ଜନତା ପାର୍ଟି ପକ୍ଷରୁ ସରକାର ଓ ଔପଦା ପୋଲିସଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କର ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଔପଦା ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ। ଉକ୍ତ ଧାରଣାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ପର୍ସନାଲ ସେକ୍ରେଟାରୀ ଚନ୍ଦ୍ରବିନ୍ଦୁ ଦାସଙ୍କ ସହ ବହୁ ମହିଳା ବିଜେପି ନେତ୍ରୀ, ବରିଷ୍ଠ ବିଜେପି କର୍ମୀ ଯୋଗଦାନ ଦେଇଥିଲେ ଆଉ ସରକାରଙ୍କୁ ଦାୟୀ କରିଥିଲେ। ଆଗାମୀ ଦିନରେ ଯଦି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳେ, ତାହେଲେ ଗଣଧାରଣା ତୀବ୍ର ରୂପ ନେବ ବୋଲି ବିଧାୟକ ଶ୍ରୀ ନାୟକ କହି ଦୃଢ଼ ଚେତାବନୀ ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ ସହ ନାବାଳିକା ପରିବାରକୁ ନ୍ୟାୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ବାଧ୍ୟ ହୋଇକି ଏ ଧାରଣାରେ ବସିଛୁ। ଆରେଷ୍ଟ ଏପର୍ଯ୍ୟନ୍ତ ଗିରଫ କରିନି ନା, ମୁଁ କ'ଣ ଜାଣିନି, ମୁଁ କ'ଣ କହିମି? ପୋଲିସ ବାଲା ଜାଣିଥିବେ ଯେ କାହିଁକି ସେ ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ଆଜିକି ମୋ ଝିଅର ମାସେ ହେଇଗଲା ମରିବାର। ଯେତେବେଳେ ମୁଁ ନ୍ୟାୟ ନ ପାଇନି, ଆମେ ବାଧ୍ୟ ହେଇକି ଧାରଣା ଦେଲୁ ଆଉ।
ଯେ ଏ ଅଞ୍ଚଳର ଝିଅ, ଏ ମାଟିର ଝିଅ, 17 ବର୍ଷର ବୟସ୍କା ଅପ୍ରାପ୍ତ ବୟସ୍କା ନାବାଳିକାର ଯେଉଁ ଅପମୃତ୍ୟୁ ହେଇଛି, ତାକୁ ଆତ୍ମହତ୍ୟା କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଛନ୍ତି, ତାକୁ ଯେଉଁ ବିନା କାରଣରେ ଯେଉଁ ତାର ନିଧନ ହୋଇଛି, ତାର ଅକାଳ ଦେହାନ୍ତ ପାଇଁ ଯେଉଁମାନେ ଦାୟୀ, ସେଇ ଆସାମୀମାନଙ୍କୁ, ସମ୍ପୃକ୍ତ ଯେଉଁ ଅଛନ୍ତି, ସେଇ ସମ୍ପୃକ୍ତ ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଘଟଣା ଘଟିବାର ଏକ ମାସ ବିତି ଯାଇଛି। ସେଥିପାଇଁ ପ୍ରଶାସନକୁ ଆମେମାନେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ଭୂମିକା ଗ୍ରହଣ କରୁଛି ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇ ଆସାମୀକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ଉପରେ ଆମେ ଚାପ ପକାଉଛୁ।
ମନୀଷା ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର ଜିଲ୍ଲା। ଆପଣ ଦେଖୁଛନ୍ତି, ବ୍ୟାନର ଯେଉଁ ଲଗା ହେଇଛି ସେଟା ସ୍ପଷ୍ଟ। ଏକ ମାସ ବିତି ଯାଇଥିଲେ ମଧ୍ୟ ଗୋଟେ ମୃତ୍ୟୁ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତକାରୀ, ତାକୁ ଏ ପର୍ଯ୍ୟନ୍ତ ନଅ ନଅ ଥର ଚଢ଼ଉ ହେଲା। କିନ୍ତୁ କୋଉ ଟାଇପର ଚଢ଼ଉ ହଉଥିଲା କି ତାକୁ ଆଗରୁ ସତର୍କ କରା ଦିଆଯାଉଥିଲା କିମ୍ବା ଏଥିରେ ଦକ୍ଷତାର ସ୍ପଷ୍ଟ ପରିଚୟ ମିଳୁଥିଲା ପୋଲିସ ବାବୁଙ୍କର ଯେ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ସେ ଅଭିଯୁକ୍ତକାରୀକୁ କୌଣସି ପ୍ରକାରର ଧରିବା ପାଇଁ ଏମାନେ ସକ୍ଷମ ହେଲେନି। ଆଉ ତାଙ୍କ ମା ମଧ୍ୟ ଯିଏ ଏଠି ଅଛନ୍ତି, ଯିଏ ତାଙ୍କ ଝିଅକୁ ହରେଇଛନ୍ତି, ଆଉ ଏଠିକାର ସାଧାରଣ ଜନସାଧାରଣ ମାନଙ୍କର ସମର୍ଥନ ବି ଆପଣ ଦେଖୁଛନ୍ତି। ଆଉ ୟା ପ୍ରତିବାଦରେ କାହା ପାଇଁ ଗୋଟେ ବାଦି ପାଲା ହେଇଛି, କାହା ପ୍ରତିବାଦରେ ଘଣ୍ଟ ଘୋଡ଼ା ଯାଇଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଆମେ ଶାସନ କଳ ଏଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରୁଛୁ, ତାଙ୍କୁ ନିଶ୍ଚିତ ପକ୍ଷରେ ନ୍ୟାୟ ମାଗୁନୁ, ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ହତ୍ୟାକାରୀକୁ ଶୀଘ୍ର ଧରନ୍ତୁ ଏବଂ ଯୋଉ ଅଭିଯୁକ୍ତକାରୀ ଅଛି ତାକୁ ପ୍ରକୃତ ପକ୍ଷରେ ସଜା ଦିଆଯାଉ।
ଔପଦାରୁ ମାନସ କୁମାର ବେଜଙ୍କ ସହ ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।